ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
କେନ୍ଦ୍ରାପଡ଼ାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିବା ଓ ପରେ ତାଙ୍କୁ ଥଟ୍ଟା ପରିହାସ କରିବା ଘଟଣାର ଏବେ ଦୃଢ଼ ବିରୋଧ ବଢ଼ିବାରେ ଲାଗିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଦ୍ୱାରା ବିରୋଧ ଓ ପ୍ରତିବାଦ ତୀବ୍ର ହେଉଥିବା ବେଳେ ଆଜି କଟକ ପୂର୍ବାଞ୍ଚଳ ସାମ୍ବାଦିକ ସଂଘ ନୂଆବଜାର ଶାଖା ପକ୍ଷରୁ ନୂଆବଜାର ଛକଠାରେ ସାମ୍ବାଦିକମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଂସଦ ଅନୁଭବ ମହାନ୍ତିଙ୍କର ଇସ୍ତଫା ଦାବି କରି ନାରାବାଜି କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯଦି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ କିମ୍ବା ରାଜ୍ୟ ସରକାର ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସଂଘ ଚେତାବନୀ ଦେଇଛି।
ସାଂସଦ ଅନୁଭବ ମହାନ୍ତିଙ୍କର ଯେଉଁ ବ୍ୟବହାର ସାମ୍ବାଦିକଙ୍କ ପ୍ରତି ହେଲା, ସେଥିରେ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ ଅତି କ୍ଷୁବ୍ଧ ହୋଇପଡ଼ିଛନ୍ତି ଏବଂ ଏହାର ପ୍ରତିବାଦ କରି ସାରା ଓଡ଼ିଶାରେ ନିଆଁ ଜଳୁଛି ବର୍ତ୍ତମାନ ଏହାର ପ୍ରତିବାଦରେ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ସାମ୍ବାଦିକ ମହଲରୁ ତଥା କଟକର ସଦର ଅଞ୍ଚଳର ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ଗଣମାଧ୍ୟମ ତରଫରୁ ଆଜି ନୂଆବଜାର ଛକଠାରେ ଆମେ ଯେଉଁ ପ୍ରତିବାଦ ଜଣାଉଛୁ, ଏ ପ୍ରତିବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାନକୁ ଯିବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ଏଥିପ୍ରତି ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ତୁରନ୍ତ ଧ୍ୟାନ ଦେବା ଦରକାର। ଆଗାମୀ ବିଧାନସଭାରେ ସାମ୍ବାଦିକଙ୍କର ସୁରକ୍ଷା ପ୍ରତି ଏକ ସ୍ୱତନ୍ତ୍ର ବିଲ୍ ଆଣି ସାମ୍ବାଦିକମାନଙ୍କର ସମ୍ମାନ ପ୍ରତି ଦୃଷ୍ଟି ଦେବା ପାଇଁ ଆମେମାନେ ନିବେଦନ କରୁଛୁ।
ଭାବୁଛି ଲୋକପ୍ରତିନିଧି ସଂସଦର ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି। ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ବ୍ୟବହାର ଗୋଟେ ଶୋଭନୀୟ ନୁହେଁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଦଳର ସଭାପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାମ୍ବାଦିକମାନଙ୍କ ପ୍ରତି ଏ ଯେଉଁ ବ୍ୟବହାର କରିଛନ୍ତି, ସେଥିପାଇଁ ସେମାନେ ଆଗ ଦଳ ତରଫରୁ ଭୁଲ ମାଗନ୍ତୁ, ତାପରେ ବ୍ୟକ୍ତିଗତ ଭାବରେ ଅନୁଭବ ବାବୁ ଭୁଲ ମାଗିବା।
ସେହିପରି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓଟିଭିର ପ୍ରତିନିଧିଙ୍କୁ କରିଥିବା ଦୁର୍ବ୍ୟବହାରର ପ୍ରତିବାଦ କରାଯାଇଛି। ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଂସଦ ଅନୁଭବଙ୍କୁ ବରଖାସ୍ତ ନତୁବା ସର୍ବସାଧାରଣରେ କ୍ଷମା ମାଗିବା ପାଇଁ ଦାବିପତ୍ର ଦେବା ସହ ତୁରନ୍ତ ଅନ୍ୟ ରାଜ୍ୟ ପରି ଆମ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଧେୟ ପାସ୍ କରିବା ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଜ୍ୟୋତି ବିକାଶ ଦାସଙ୍କୁ ଦାବିପତ୍ର ଦେବା ସହ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଫାଟକଠାରେ ଗଣମାଧ୍ୟମ ପ୍ରତିନିଧିମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ବେଳେ ରାଜଗାଙ୍ଗପୁର ପୌରାଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଦେଇଛୁ। ଆଉ ଆଗାମୀ ଆମେ ଅନୁରୋଧ କରୁଛୁ କି ଯେ ଆମ ସାମ୍ବାଦିକମାନଙ୍କ ପାଇଁ ଯେମିତି ରାଜସ୍ଥାନରେ, ମହାରାଷ୍ଟ୍ରରେ, ବିଭିନ୍ନ ସ୍ଥାନରେ ଯେଉଁ ସୁରକ୍ଷା ସମ୍ବନ୍ଧୀୟ ଆଇନ କରିଛନ୍ତି, ସେମିତି ଆମର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ନିୟମ ଲାଗୁ କରାଯାଉ, ଏ ଆମର ଦାବି।
ପାଲଲହଡ଼ାରେ ଉପଖଣ୍ଡ ସ୍ତରୀୟ କାର୍ଯ୍ୟରତ ସାମ୍ବାଦିକ ସଂଘ ନେତୃତ୍ୱରେ ଆଜି ବିଭିନ୍ନ ସଂଘ ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ ଗିରଫ ଦାବିରେ ରାଲି, ବିକ୍ଷୋଭ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓକିଲ ସଂଘ, ଖମାର ଆଞ୍ଚଳିକ ସାମ୍ବାଦିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ବଜାର କମିଟି ପକ୍ଷରୁ ସମର୍ଥନ କରି ଆନ୍ଦୋଳନରେ ଭାଗ ନେଇଥିଲେ। ଆନ୍ଦୋଳନକାରୀମାନେ ସ୍ଥାନୀୟ ପାଲଲହଡ଼ା ବଜାରରୁ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2 ଘଣ୍ଟା ଧାରଣାରେ ବସିବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକରୁ ବଳରାମ ନାୟକ, ରାଜଗାଙ୍ଗପୁରରୁ ସୁବାସ ବେହେରା ଓ ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।